Hello everyone, welcome back to my YouTube channel World. So guys, ସକାଳୁ ସକାଳୁ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା କୋଉଠିକି ଯାଇକି ପହଞ୍ଚୁଛୁ। ଦେଖୁଛନ୍ତି, ଦିନର 8ଟା, 11ଟା ପାଖାପାଖି ହେବ, 8ଟା 9ଟା ନୁହେଁ। ତଥାପି ବି ପୁରୀ ଟିକେ ଟିକେ ଅଛି। ଚାଲନ୍ତୁ ଯିବା। ଗାଇସ୍, ମୁଁ ଆପଣମାନଙ୍କୁ ଗିରି ଗୋବର୍ଦ୍ଧନ ପାହାଡ଼
ପୂଜା ନା ଗୁରୁମା?
କଣ କହିଲେ?
ଦେଖାଉଛି, ହେଲା, ଯେଉଁଠିକି
ଏଇଠି ହଉଛି ପୂଜା ନା?
ହଁ, ଏଇ ଯୋଉ ମନ୍ଦିରଟା ହେଇ
ପୂଜା ଗୋଟେ ଟାଇମ୍। ଗୋଟେ ସାଇଡ଼୍ ହଉନା ଲୋ।
ଏଇପଟେ ଏପଟେ।
ଏଇଠି ଦେଖନ୍ତୁ, ଇଏ ଉପରକୁ ଆମେ ଏମିତି ଉଠିକି ଯାଉଛୁ, ହେଲା।
ଏଇ ଆମ ପିଲା ଗୁରା ମହାନ ଅଛନ୍ତି ଆଉ।
ତଳେ ଏମିତି ପିଲା ଥିଲେ, ଏପଟେ ଭୋଜି କରାହେଉଛି ସେଠି। ଆଇଲେଣି ଆଇଲେଣି ଝିଅମାନେ, ଏଇଠି ଆଇଲେଣି। ଏଇଟା ଦେଖିଲ, ତାଙ୍କୁ ଏକାଠି କେମିତି ଏକୁଟିଆ କେମିତି ଛାଡ଼ି ଦେଇଗଲେ? ସେମାନେ ଅଲଗା କରୁଛନ୍ତି କି?
ନାଇଁ ମ, ଆମ ପିଲା ଟିକେ ଆଗୁଆ ନୁହଁ କି ସବୁଥିରେ?
ସବୁଥିରେ ଫାଷ୍ଟ ଆଣ୍ଡ ଫରୱାର୍ଡ଼ ଆମ ପିଲା ଟିକେ।
ସିଧା ଉପରକୁ ପଳେଇ
ଆମେ ତିନି
ଏରା ପାହାଡ କାଟି
ଆଇଛନ୍ତି।
ଜଣ ଏଇଠି ପାହାଡ଼ ଚଢ଼ି ଚଢ଼ି ଯାଉଛୁ
କାଟି ଗୁରୁମା ଏମିତି କରିଛନ୍ତି ନା?
ହଁ, ଏରାକ ରାମ ମନ୍ଦିର ହବ ଏଇଠି ଗୋଟେ।
ଯାଉଛୁ ଯାଉଛୁ।
ଏଇଠି।
ଏଇଠି
ହୁଁ, ସେ ଉପରେ ହବ ସେଇପଟକୁ।
ଏପଟ ସାଇଡ଼ରେ।
ହଁ, କୋଉ ପଟେ କଣ ହବ ଗୋଟେ?
ହଁ, କି ଜଣେ ରିଲ୍ସରେ ମୁଁ
ସେଟା ରାମ ମନ୍ଦିର ହଉଛନ୍ତି ନା?
ରାମ ମନ୍ଦିର ହବ ଆଉ ଗୋଟେ ଯୋଉ ବୁଦ୍ଧ ମନ୍ଦିର କଣ ଗୋଟେ ଏମିତି ହବ।
ଦେଖିଥିଲି। ମୁଁ ରିଲ୍ସରେ ଦେଖିଥିଲି।
ଏଇ ରିଲ୍ସ ମୁଁ ବି ଦେଖିଥିଲି।
ହୁଁ।
ବୋଲେ ଦିପଟ ସାଇଡରେ ଗଛ ଲଗେଇ ଦେଇଛନ୍ତି।
ଆଗୁଆ ଲଗେଇ ଦେଇଛନ୍ତି ଗଛ ସେଥିପାଇଁ ଆଉ।
ଏଇନା ସବୁ ଷ୍ଟଲ ପଡିଥିଲା ଯୋଉ ଯାତ୍ରା।
ଯାତ୍ରାରେ, ହଁ। ମୁଁ ହେଇଥିପାଇଁ ମୁଁ ଜାଣିପାରେନି କଣ ପାଇଁ କହିଲ, ଯାତ୍ରା ପଡ଼ିଆଟାରେ କଣ କହିଲ ଷ୍ଟଲ୍ ଗୁଡ଼ା ହେଇଯାଇଥିଲା।
ସେଇପଟେ।
ମାଲୋ, ଏତେ ବାଟରୁ ପୁଣି ତଳକୁ। ଏଇଠି କଣ ଅଛି?
ଜାଗା
କିଛି ନାହିଁ।
କହୁଛନ୍ତି ସେଇ ଗୋଟେ ବୁଲି ବୁଲି ଏମିତି ଯିବେ ନା କଣ?
ମନ୍ଦିର ଏପଟେ କଣ ଅଛି?
ଏଇ ପାହାଡ କିଛି ନାହିଁ ଯେ ପାହାଡଟା ବି କଟା ହେଇଯିବ ଏଠି ସେଇପଟା।
ଆଚ୍ଛା। ମୋତେ କ୍ୟାମେରା ଧରିବାକୁ ମୋର ଲୋକ ନାହାନ୍ତି ବୋଲେ ମୋର ଏଇ ଅସୁବିଧା ହେଉଛି। ମୁଁ ବ୍ଲଗ୍ ଆଉ ଭିଡ଼ିଓ କିଛି ବାଗରେ କରିପାରୁନି। ଦିଅ, ମୁଁ ସମସ୍ତଙ୍କୁ ଦେଖାଏ।
ଚାଲ ଚାଲ। ଫଟୋ ଉଠିଲେଣି।
ଗୁରୁଜୀ, ହାଇ କରନ୍ତୁ। ରହିଥା। ହଁ, ତମେ କର।
ହାଏ।
ବାସ୍। ହଉ, ଆମେ ପହଞ୍ଚିକି ଯାଇକି ଦେଖାଉଛୁ, ହେଲା।
ଶୁଣୁନ ଶୁଣୁନ।
ଦେଖା ହେଲେ ଆଉ ମୁଣ୍ଡିଆ ମାରନି, ଡାଇରେକ୍ଟ ହାଇ କରିବ ନୁହେଁ ଆଉ। ତାହେଲେ ଆମ ପିଲାଗୁରା ପୁରା ଆଡ଼ଭାନ୍ସ ସିଏ ଆଉ।
ଆଗ ଗୋଟେ ଆମେ ଆଇଲୁ।
ଆଉ ଗୋଟେ ଏଠି ମନ୍ଦିର ହବ ବୋଲି ବାଲି
ଆଇ ଆସ, ଆଉ ଥରେ ବୁଲିକି ଆସିବା ଆମ ସାଙ୍ଗରେ ଆସ।
ବ୍ୟାଡମିଣ୍ଟନ ଖେଳୁଛନ୍ତି ସେମାନେ।
ତମେ କଣ ସିଧା ଉପରକୁ ପଳେଇ ଯାଉଛ, ଏଠି ନ ରହିକି? ଭୋଜି ତ ତଳେ ହଉଛି, ତମେ ଏଇଆଡେ ଆସି କଣ କରୁଛ?
ତାକୁ ଲାଜ ଲାଗିଲା।
ଆସ, ଚାଲ, ଆମକୁ ଆଉ ଥରେ ବୁଲେଇକି ଆଣ।
ପଥର ପଥର ଆସ। ଡେଇଁ ଡେଇଁ ଆସୁନ।
ବାଲିରେ ଆସୁନ ଲୋ।
ନାଇଁ ଲୋ, ବାଲି ଗୋଡ।
ବାଲି ଆସିଯିବ ଗୁରୁମା, ବାଲି ଯାଉଛନ୍ତି।
ଦେଖିକି ଲୋ ଲାଇନ ଏଇଟା ମୁଁ ଗୋଟେ ହାତରେ ଦେଖି।
ହ୍ୟାଲୋ।
ବାଲିରେ ଟିକେ ଭଲ ଲାଗିବ।
ଆଜ୍ଞା ଆଣ୍ଟି। ଆଜ୍ଞା।
ମୁଁ ନିଜେ ଧରି ଧରି କେତେ କରିବି ଭିଡ଼ିଓ?
ଦିଅ, ମୁଁ ଧରୁଛି।
ନିଅ ଧର, ମୁଁ ରହିଥା ମୁଁ।
ପାଣି ଆମ୍ବ ଗଛ ଶୁଖିଗଲାଣି।
ତିନିଟା ଆସିକି ଏକା ଏକା ବୁଲୁଛନ୍ତି।
ଏଇଠି।
ଦୀପନ ଅଛି ତ ଟ୍ୟୁସନରେ ପିଲାଙ୍କରି ଆମେ ସେଠି ବସିଛୁ। ସରିଲା ଆସିକି 2ଟା କେତେଟା ହବ ମୁଁ ଜାଣିନି। ହଁ, 3ଟା ଭିତରେ ଯିବି। ମୁଁ ଯେତେ ଜଲ୍ଦି ଯିବି, 3ଟା ପୂର୍ବରୁ ଯେତେ ଜଲ୍ଦି ଯିବି, ଆପଣଙ୍କୁ କଲ୍ କରିଦେଇକି ଯିବି।
ଏଇ ଉପରେ ଠିଆ ହେଇକି ଫଟୋ ଉଠେଇଲେ ପୁରା ବଢିଆ ଆସିବ।
ଏଇ ପୁଣି ଥିଲା।
ହୁଁ, ଏକ୍ସପ୍ଲୋର କରିବାକୁ ଆସିଛୁ। ଏଇଟା ହେଉଛି ଆମର ଗଡ଼ା ପୋଖରୀର ଗିରି ଗୋବର୍ଦ୍ଧନ ପାହାଡ଼। ବାସ୍।
ଏଠି ଭୋଜି କରୁଛନ୍ତି। ଏଇ ଝିଅ ଦେଖିକି।
ଅନେଇଦେଲେ ଆଉ। ଆରେ, ମୁଁ ଖେଳି ଦେଇଥାନ୍ତି ହେଇ ତଳକୁ ଖସି ପଡ଼ିଥାନ୍ତେ।
କ୍ଲିପ୍ ହେଲା ଡାଇରେକ୍ଟ ସିଧା ହେଇ ତଳେ। ଗାଁରେ ବୋଲି ପିଲା ପୋଖରୀ ଅଛି ବୋଲି ତାଙ୍କର।
ହାଇ।
ଏଇ ହାଏ ହ୍ୟାଲୋ କରନି ବେଳୁ।
ହଁ, ଏରା ଗାଁ ପିଲା ଗୁରା ନା ଏବେ ଶ୍ମଶାନଟା ବୋଧେ।
ହ୍ୟାଲୋ ବାପା ମା, ହଁ, ଠିକ କଥା କହିଲ।
ଏ ଗାଁ ପିଲା ଗୁରା ଭାରି ଦୁଷ୍ଟ।
ଦେଖିଲ, ଦେଖିକି ଚିଲଉଛନ୍ତି।
ଗାଁ ପିଲା ଗୁରା ଭାରି
ଭିତରକୁ ଯିବା, ସେଇ ଭିତରକୁ
ହୁଁ, ଚାଲୁନା, ଚେୟାର ପଡିଛି, ବସିବା।
ଆସ।
ଆମେ ଆଉ ଗୁରୁଜୀଙ୍କୁ ତାହେଲେ କଣ ହେଲ୍ପ କରିବା?
ପିଲା ଅଛନ୍ତି ତାଙ୍କର ଆଉ।
ମୋ ଗୁରୁଜୀଙ୍କର ତ ମୋର ଏଠି ଜହ୍ନି ଅଛି।
ଏରେ ସାଇ ପୁରା ଝାଡ ମାନେ ସାଇଡକୁ ଜମା ଯାଅନି ରେ।
ଏ ଯୋଉ ଆମ ପିଲା ସବୁ ଯାଇଥିଲେ ଯୋଉ ଡିଷ୍ଟ୍ରିକ୍ଟ।
ଏଇଟା ଦେଖ, ଯୋଉ ଇଏଟା ଦେଖଉନା।
ଶ୍ମଶାନଟା ନା?
ଏଇଟା ଶ୍ମଶାନ।
କଣ?
ଶ୍ମଶାନଟା।
ଲୋ ମାଲୋ।
ଏଇଟା।
କୋଉଟା ମାନେ ହେଇ ପଡିଆଟା?
ଏଇ ଯୋଉ ଘରଟା।
ହୁଁ।
ଓହୋ, ସେ ଘରଟାରେ କଣ କରନ୍ତି?
ପୋଡ଼ନ୍ତି ଶବ।
ହେଁ।
ଇଟାରେ ଥୋଇକି ନା, ମୁଁ ତ ଦେଖିନଥିଲି।
ତମର ଇଏରେ ଯୋଉ ଘରେ ଇଏ କରନ୍ତି।
ଏଇ ଯୋଉରାକ ହେଇଛି।
ଏଇଟା ଘର ମାନେ ବର୍ଷା ହେଲେ।
ହେଇଟା?
ହଁ, ଏଇଟା।
ସେଇଟାଟି।
ହେରା ଏବେ ନୂଆ ସବୁ ସରକାର କରିଛି ବା, ସେଇଥିରେ ପୋଡ଼ା ହବ। ଆଗରୁ
ରିସେଣ୍ଟ କାର ବୋଧେ ପୋଡ଼ା ହେଇଛି।
ହାତ ବଢ଼ାନି ବି, ସିଆଡ଼େ ହାତ ବଢ଼ାନ୍ତିନି।
ସମସ୍ତେ ଅଛନ୍ତି ସେଠି, ରୋଷେଇ ଚାଲିଛି। ସମସ୍ତେ ଆମେ ଏଠି ବସିଛୁ। ଏପଟେ ଗୁରୁଜୀ ବସିଛନ୍ତି। ବହୁତ ହି ଲାଜ ଲାଗୁଛି ଏଠି କରିବାକୁ ବ୍ଲଗ୍। ପିଲା ଗୁଡ଼ା ଅଛନ୍ତି। କିଛି କରିବାକୁ କାମ ନାହିଁ ତ ସେଥିଲାଗି ଆମେ ବସିଛୁ ଏଠି। ଆଉ କ'ଣ କହିବି, ବାକି ଦେଖିବା ଆଉ କେତେ କେତେ ବାଟ ଯାଉଛି ମୋ ବ୍ଲଗ୍। ଆଉ କନଫିଡେନ୍ସ ଆସୁନି ପିଲାଙ୍କ ଆଗରେ କରିବାକୁ। ଠିକ୍ ଅଛି। ପ୍ଲିଜ୍ ଆଉ ଥରେ, ଆଉ ଥରେ। ହାଇ। ସୋ ଗାଇଜ୍, ଏଠିକାର ଭ୍ୟୁଜ୍ ଦେଖୁଛନ୍ତି ତ କେମିତି ଆସିଛି? ଭ୍ୟୁ ଦେଖ। ୱାଓ, ନତଟା କଣ କାଳି ଆସିଛି ମୁଁ। ହଁ, କୁହୁଡ଼ିଆ କୁହୁଡ଼ିଆ ପାଗ ଅଛି। ଆମେ ଏଠି ବସିକି ଅଏସ୍ କରୁଛୁ। କାମ କିଛି ଗୁରୁଜୀ ଆମକୁ କରିବାକୁ ଦେଉନାହାନ୍ତି, ତ ସେଥିଲାଗି ଆମେ ତଳୁ ଉପରକୁ ଆସିଛୁ ଆଜି ସମସ୍ତେ। ଏମିତି ହିଁ ବୋରିଂ ବୋରିଂ ହେଇକି ମୁଁ ଏଇ ବ୍ଲଗ୍ଟା ସରିଯିବ ମୋତେ ଯାହା ଲାଗୁଛି। ଛୋଟ ପିଲାଙ୍କ ସହିତ କରୁଛୁ ତ ସେଥିଲାଗି ଏତେ କମ୍ଫର୍ଟେବୁଲ୍ ହେଉନାହାନ୍ତି, ପିଲା ବି ହେଉନାହାନ୍ତି, ଆମେ ବି ହେଉନୁ। ବୁଝୁଥିବେ ଆଉ ଆଶା କରୁଛି। ୱାଓ, ବଢ଼ିଆ ଜାଗା ଅଛି। ଲୋ ବାବା। ମେହବୁବା, ମେହବୁବା। ଏଠି ବଢ଼ିଆ ନେଟୱାର୍କ ଆସୁଛି। ଏମିତି ଅନ୍ୟ ପାହାଡ଼ ଭଳିଆ ନୁହେଁ କି ନେଟୱାର୍କ ଜମା ଆସିବନି। ୟା ନାଁ ହେଉଛି ଗିରି ଗୋବର୍ଦ୍ଧନ ପାହାଡ଼। ଏଠି ପୂଜା ହେଉଛି ମାତ୍ର ଥରଟିଏ, ବର୍ଷକୁ ଥରଟି। ଆଉ କ'ଣ କହିବି? ଆଉ ମୁଁ ବି ଏଇ ବିଷୟରେ କିଛି ଜାଣିନି ବେଶୀ, କାଳେ କୁଆଡ଼ୁ ଭୁଲ ଭାଲ ହେଇଯିବ କହିଦେଲେ, ସେଥିଲାଗି ମୁଁ କିଛି କହୁନି। କରିବିନି। ଟାଡ଼ା! ଅଣ୍ଡାକୁ ଚିକେନ। ଗୁଜି ଖାଆନ୍ତୁ, ଗୁଜି ଖାଆନ୍ତୁ, ରିଭ୍ୟୁ ଦିଅନ୍ତୁ କେମିତି ହେଇଛି। ତମେ ଖା। ହଁ, ଆରେ ହାତ ଧୋଇଛ? ହଁ ବା, ଏଗୁଡ଼ା ଖାଇଲା ବେଳେ ହଁ ବଢ଼ିଆ ହେଇଛି। ଓକେ, ମୁଁ ଟେଷ୍ଟ କରିକି ଜଣେଇବି। ଆଉ ଯାହା ନ ଖାଉ ତ ୟାକୁ ଦେଇଦିଅ। ନେଇକି ବଇଛି ଟିକେ। କ'ଣ କ'ଣ କି ରୋଲ୍ କରୁଥିଲେ? ଛୋଟ ପିଲାଙ୍କ ସାଙ୍ଗରେ ବ୍ୟାଚ୍ ଫିଷ୍ଟ କରିକି, ବ୍ୟାଚ୍ ଫିଷ୍ଟ ନୁହେଁ, ଫିଷ୍ଟ କରିକି କେମିତି ଫିଲ୍ ହେଉଛି କୁହନ୍ତୁ।
ଆଗ ଗୁରୁମାଙ୍କର ଇଣ୍ଟ୍ରୋଡ୍ୟୁସ।
ଏକ୍ସପ୍ଲେନ୍, କେମିତି ଫିଲ୍ ହେଉଛି? Feeling emotional. ଆଉ ଶୁଭିଲାନି। ଆଉ ଥରେ, ଆଉ ଥରେ, ଆଉ ଥରେ, ପ୍ଲିଜ ପ୍ଲିଜ ପ୍ଲିଜ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ତାଠୁ ଅଧିକ ଟିକେ ନାକୁ କ'ଣ କହନ୍ତି ସେଟାକୁ, ଅକ୍ୱାର୍ଡ ଲାଗୁଛି। ହଁ, କାରଣ ଏମାନେ ଆମ ସହିତ ମିଶୁନାହାନ୍ତି ନା, ତ ସେଥିଲାଗି ଆମକୁ ଟିକେ ନାକୁ ଅକ୍ୱାର୍ଡ ଲାଗୁଛି। ଆଉ ଠିକ୍ ଅଛି, କିଛି ନାହିଁ। ଯଦି ବ୍ଲଗ୍ଟା ଦେଖୁଥିବେ କୋଉ ପିଲା, ଏଇଠି କମେଣ୍ଟ ଫୋପାଡ଼ିବେ ଗୋଟେ ଗୋଟେ। ଆଉ ଗୁରୁଜୀ, ଏବେ ଆପଣଙ୍କ ପାଳି, କୁହନ୍ତୁ କୁହନ୍ତୁ, ଆପଣଙ୍କ ଫିଲିଙ୍ଗସ୍ ସବୁ ସେୟାର କରନ୍ତୁ।
ମୁଁ କିଛି କହିପାରିବିନି।
ଗୁରୁଜୀ କିଛି କହିବେନି।
ହାଡେ ହାଏ କର ସମସ୍ତଙ୍କୁ। ମତେ କଲେନି। କାହାକୁ ହାଏ କର? ମତେ ମୋ ହାଏ। ପିଲେ ହାଏ କର ରେ ତମମାନେ।
ଆଉ।